ଓଡ଼ିଆ କୁଆଁରୀ ଝିଅମାନଙ୍କ ପାଇଁ ରଜ ହେଉଛି ସବୁଠାରୁ ବଡ଼ ପର୍ବ। ରଜରେ ଝିଅମାନେ ଖୁସିରେ 4 ଦିନ ଏହି ପର୍ବକୁ ପାଳିଥାନ୍ତି। କେବଳ ଝିଅମାନେ ନୁହନ୍ତି, ଘରେ ପ୍ରତ୍ୟେକ ନାରୀ ପୁରୁଷମାନେ ମଧ୍ୟ ସମସ୍ତେ ଏହି ରଜକୁ ପାଳନ କରନ୍ତି। କାରଣ ଘରେ ବଢ଼ିଆ ବଢ଼ିଆ ପିଠା ହୋଇଥାଏ। ପୁଅ ପିଲାମାନେ ତାସ୍ ହେଉଛି କବାଡ଼ି ଖେଳର ମଜା ବି ନେବା ସହିତ ରଜ ପାନର ମଧ୍ୟ ମଜା ନେଇଥାନ୍ତି। ରଜରେ ସମସ୍ତଙ୍କର ପସନ୍ଦର ପିଠା ହେଉଛି ପୋଡ଼ପିଠା। ତା ସହିତ ଅନ୍ୟାନ୍ୟ ପିଠା ମଧ୍ୟ ହୋଇଥାଏ। ଘରେ ଚାଉଳ ବିରିର ପୋଡ଼ପିଠା ସହିତ ସୁଜି ପୋଡ଼ପିଠା ମଧ୍ୟ ପ୍ରସ୍ତୁତ କରାଯାଏ। ଘରେ ଚୁଲିରେ ମାଟି ମାନେ ପଲମରେ ପୋଡ଼ପିଠା ପ୍ରସ୍ତୁତ କରି ଖାଇବାର ମଜା କିଛି ଅଲଗା ରହିଥାଏ। ରଜରେ ଘରେ ଆହୁରି ଅନେକ ପ୍ରକାରର ମଧ୍ୟ ପିଠା ପ୍ରସ୍ତୁତ କରାଯାଇଥାଏ, ଯେମିତିକି ଚକୁଳି ପିଠା, ଇଟିଲି ପିଠା, କାକରା ପିଠା ଇତ୍ୟାଦି। ଅନେକ ମିଠା ମଧ୍ୟ ରଜରେ ତିଆରି ହୋଇଥାଏ। ଆପଣଙ୍କ ଘରେ ରଜରେ କେଉଁ କେଉଁ ପିଠା ପ୍ରସ୍ତୁତ ହୁଏ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରନ୍ତୁ। ରଜରେ ଝିଅମାନେ ଅଧିକ ସଜବାଜ ହେବାକୁ ପସନ୍ଦ କରିଥାନ୍ତି। ସେଇଥିପାଇଁ ଏକ ମାସ ଆଗରୁ ରଜର ସପିଂ ସମସ୍ତେ ଆରମ୍ଭ କରିଦେଇଥାନ୍ତି। ଝିଅମାନେ ରଜରେ ଦୋଳି ଖେଳିବାକୁ ଅଧିକ ପସନ୍ଦ କରନ୍ତି। ଗାଁମାନଙ୍କରେ ବାଉଁଶ ଦୋଳି, ଦଉଡ଼ି ଦୋଳି ଗଛରେ ବନ୍ଧା ହୋଇଥାଏ। ସମସ୍ତେ ଏକାଠି ଏହି ରଜ ଦୋଳିର ମଜା ନେଇଥାନ୍ତି। କିନ୍ତୁ ସହରରେ ପ୍ରାୟ ପାର୍କରେ ଦୋଳିର ମଜା ନିଅନ୍ତି। ପହିଲି ରଜର ପୂର୍ବଦିନ ଝିଅମାନେ ସଜବାଜ ହୁଅନ୍ତି, ମେହେନ୍ଦି ଲଗେଇଥାନ୍ତି, ନୂଆ ପାଉଁଜି ଚୁଡ଼ି ପିନ୍ଧନ୍ତି। ଏମିତି ଅନେକ ଜିନିଷରେ ସେମାନେ ସଜବାଜ ହୁଅନ୍ତି। ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ରଜ ହେଉଛି ଭୂମି ଦହନ ଏବଂ ଚତୁର୍ଥରେ ବସୁମତୀ ସ୍ନାନ ହୋଇଥାଏ। ବିଶେଷ କରିକି ରଜ 3 ଦିନ ପାଳନ ହୋଇଥାଏ। ରଜରେ ରଜର ସ୍ପେଶାଲ ରଜପାନ କୁଆଁରୀ ଝିଅମାନେ ପ୍ରସ୍ତୁତ କରନ୍ତି। ମିଠା ପାନ ସହିତ ବିଭିନ୍ନ ସୁଆଦିଆ ପାନ ତିଆରି କରିକି ନିଜେ ଖାଆନ୍ତି, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେଇଥାନ୍ତି। ରଜରେ କ'ଣ କ'ଣ ସବୁ କାମ କରିବା ଉଚିତ ନୁହେଁ, ଯେମିତିକି ବିଲରେ ହଳ କରିବା ଉଚିତ ନୁହେଁ, ଯେମିତିକି ମା ବସୁଧାଙ୍କୁ କଷ୍ଟ ନ ହୁଏ। ତା ସହିତ ଶିଳରେ ବାଟିବା, ଢିଙ୍କି କୁଟିବା ମଧ୍ୟ ଏହି କାମ କରାଯାଏ ନାହିଁ। ଏହା କଲେ ମାଟି ମାଆଙ୍କୁ କଷ୍ଟ ହୋଇଥାଏ। ରଜରେ ଘରେ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ପିଠା ଆଉ ମିଠା ହୋଇଥାଏ। ବଢ଼ିଆ ରୋଷେଇ ମଧ୍ୟ ହୋଇଥାଏ, ଯେମିତିକି ଝିଅମାନେ ପିଠା ମିଠା ଖାଇ ରଜ ଦୋଳି ଖେଳିକି ମଜା ନେବେ। ଗାଁରେ ବଡ଼ ବୋଉ, ସାନ ବୋଉ, ଖୁଡ଼ି, ଭାଉଜମାନେ ଭଲ ଭଲ ଖାଇବା ବନେଇ ଝିଅ ଝିଆରୀ ନଣନ୍ଦମାନଙ୍କୁ ତାଙ୍କ ଘରକୁ ରଜ ପାଳିବାକୁ ଡାକନ୍ତି। ସାଙ୍ଗସାଥି ହେଇ ସମସ୍ତେ ଏକାଠି ଭଲ ଭଲ ଖାଇବା ଖାଇ ରଜକୁ ପାଳିଥାନ୍ତି। ଝିଅମାନେ ଦୋଳି ଖେଳନ୍ତି ଏବଂ ପୁଅମାନେ ତାସ୍, ଲୁଡ଼ୁ ଇତ୍ୟାଦିର ମଜା ନେଇଥାନ୍ତି। କେବଳ ଝିଅମାନେ ନୁହନ୍ତି, ଘରର ସମସ୍ତ ସଦସ୍ୟମାନେ ମିଶି ଏହି ରଜକୁ ପାଳନ କରିଥାନ୍ତି। ରଜରେ ଯେହେତୁ ବସୁଧା ମାତା ଋତୁମତୀ ହୋଇଥାନ୍ତି, ଝିଅମାନଙ୍କୁ ଦେବୀଙ୍କ ରୂପ ବୋଲି ମନାଯାଇଥାଏ। ତ ସେଥିପାଇଁ ଝିଅମାନେ କିଛି ମଧ୍ୟ କାମ ମାନେ କରିନଥାନ୍ତି। ଝିଅମାନେ କେବଳ ସଜବାଜ ହେଇ ପିଠା ଖାଇ ଦୋଳି ଖେଳିକି ରଜ ମନେଇଥାନ୍ତି ଏବଂ ବସୁମାତାକୁ କଷ୍ଟ ନ ହେବା ପାଇଁ ଗୋଡ଼ରେ କଦଳୀ ପାଟୁଆ ପିନ୍ଧିକି ଚାଲନ୍ତି ଏବଂ କେହି କେହି ଗୁଆର ଖଳପା ପିନ୍ଧି ଚାଲିଥାନ୍ତି। ପ୍ରକୃତରେ ବସୁମାତା ମା ହିଁ ରଜ ପାଳିଥାନ୍ତି, ମାନେ ବସୁଧା ମା ହିଁ ରଜ ପାଳିଥାନ୍ତି। ବସୁମତୀ ସ୍ନାନ ଦିନ ମା ବସୁଧା ହିଁ ସ୍ନାନ କରିଥାନ୍ତି। ବସୁମତୀ ସ୍ନାନ ଦିନ ଘରର ନାରୀମାନେ ହିଁ ବସୁଧା ମାନେ ମାଆଙ୍କୁ ସ୍ନାନ କରେଇ ଦିଅନ୍ତି। ପୁରୁଷମାନେ କେବେ ବି ସ୍ନାନ କରେଇ ଦିଅନ୍ତି ନାହିଁ। ମାଆଙ୍କର ଏହି ସ୍ନାନ ରଜ ଶେଷର ସ୍ନାନ, ମାଆଙ୍କୁ ସେହିଦିନ ହଳଦୀ ପାଣିରେ ସ୍ନାନ କରେଇ ମାନେ ସ୍ନାନ କରେଇ ଦେଇଥାନ୍ତି। ତାପରେ ଘରର ମହିଳାମାନେ, ବିଶେଷ କରିକି ଘରର ବୟସ୍କ ନାରୀମାନେ ହିଁ ମାଆଙ୍କୁ ସ୍ନାନ କରେଇଥାନ୍ତି। ଶେଷ ରଜ ଦିନ, ଯେଉଁଦିନ ବସୁମତୀ ସ୍ନାନ, ସେଇଦିନ ଅନ୍ଧାର ଉଠି ନିଜେ ଗାଧୁଆ ପାଧୁଆ ସାରି ମାଟି ମାଆକୁ, ଶିଳ ଲୁହା ଜିନିଷ, ଘରର ଠାକୁରଙ୍କୁ, ଢିଙ୍କିକୁ ହଳଦୀ ପାଣିରେ ସ୍ନାନ କରିବା ଉଚିତ। ତାପରେ ପୂଜା କରିବା ଉଚିତ। ବସୁମତୀ ସ୍ନାନ ଦିନ ଗୃହଦେବୀଙ୍କୁ ପୂଜା କରି ମା ଲକ୍ଷ୍ମୀଙ୍କୁ ସ୍ନାନ କରିକି କ୍ଷୀରି ପୁରୀ କରିକି ବିଶେଷ ପୂଜା କରିବା ଉଚିତ।
ଘରେ ବସୁମତୀ ସ୍ନାନ ଦିନ ଚିତା ମଧ୍ୟ ପକାଯାଇଥାଏ ଏବଂ ସଂକ୍ରାନ୍ତି ତିଥି ହେଉଛି ସବୁ ଦେବୀଙ୍କ ଅଧିକ ପସନ୍ଦର ଦିନ। ତେଣୁ ରଜରେ ରଜ ସଂକ୍ରାନ୍ତି ଦିନଟି ମଧ୍ୟ ଘର ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ ଥାଏ। ରଜରେ ଘରର ଠାକୁରଙ୍କ ପୂଜା କରିବା ଉଚିତ କି ନୁହେଁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିବା ପରେ ନିଶ୍ଚୟ ମାନେ ନିଶ୍ଚିତ ହୋଇଯିବେ ଯେ ସେଦିନ ଆପଣ ଠାକୁର ପୂଜା କରିବେ କି ନାହିଁ। ରଜରେ ଅନେକଙ୍କ ଘରେ ଠାକୁରଙ୍କ ପୂଜା ବନ୍ଦ ଥାଏ, କିନ୍ତୁ କିଛି ଜଣ ରଜରେ ଠାକୁରଙ୍କର ପୂଜା ମଧ୍ୟ କରିଥାନ୍ତି। ଏଠାରେ ଦୁଇ ପ୍ରକାରର ମତ ଦେଖିବାକୁ ମିଳିଥାଏ। ତାହେଲେ ପ୍ରକୃତରେ କେଉଁଟା ଠିକ୍? ପୂଜା କରିବା ଠିକ୍ ନା ପୂଜା ବନ୍ଦ କରିବାଟା ଠିକ୍? ଶ୍ରୀମନ୍ଦିରର ପୂଜା ନୀତିକାନ୍ତି ଅନୁସାରେ ଆମେ ପର୍ବପର୍ବାଣି ପାଳନ କରିଥାଉ। ରଜରେ ଶ୍ରୀମନ୍ଦିରରେ ବିଶେଷ ଭାବରେ ପୂଜା ହୋଇନଥାଏ କି ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବନ୍ଦ ହୋଇନଥାଏ। ଆପଣମାନେ ମଧ୍ୟ କାହାକୁ ପଚାରିକି ବୁଝିପାରିବେ। ଶ୍ରୀମନ୍ଦିରରେ ରଜରେ ପୂଜା ବନ୍ଦ ହୁଏ ନାହିଁ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ବନ୍ଦ ହୁଏ ନାହିଁ ଏବଂ ନାରୀମାନେ ମଧ୍ୟ ରଜରେ ପୂଜା କରିକି ଆସନ୍ତି, ମାନେ ସେଠିକି ଆସନ୍ତି, ପୂଜା କରିବା ପାଇଁ ବି ଆସନ୍ତି, ପୂଜା କରିକି ବି ଯାଆନ୍ତି। ଓଡ଼ିଶାରେ କୌଣସି ବି ଦେବୀ ମନ୍ଦିର ରଜ ପର୍ବରେ ବନ୍ଦ ରୁହେ ନାହିଁ। ଆପଣଙ୍କ ଗାଁ ପାଖରେ ଥିବା ଦେବୀ ମନ୍ଦିର କିମ୍ବା ଗ୍ରାମ ଦେବୀଙ୍କର ପୂଜା ମଧ୍ୟ ବନ୍ଦ ହୁଏ ନାହିଁ। ଆପଣ ନିଜେ ରଜରେ ଦେବୀ ମନ୍ଦିରକୁ ଯାଆନ୍ତୁ, ଦେଖିବେ ନନା ପୂଜା କରୁଛନ୍ତି କି ନାହାନ୍ତି, ଦେଖି ଆସିବେ। ଏହିସବୁ ଏବେ ନୁହେଁ, ବହୁତ ଆଗରୁ ଚାଲି ଆସୁଛି। ବହୁତ ଜଣ ରଜରେ ପୂଜାକୁ ବନ୍ଦ କରିକି ଆମ ସଂସ୍କୃତିକୁ ଅପସଂସ୍କୃତି କରୁଛନ୍ତି। ଆମର ସଂସ୍କୃତିକୁ ଗ୍ରହଣ କରିବା ଉଚିତ। ପୂଜା ଯଦି ମନ୍ଦିରରେ ବନ୍ଦ ହେଉନାହିଁ, ତାହେଲେ ଆମେ କାହିଁକି ମନକୁ ମନ ପୂଜା ବନ୍ଦ କରିବା? କିଛି ଜଣ ରଜରେ ମାଆଙ୍କୁ କପଡ଼ା ଘୋଡ଼େଇକି ଅନ୍ଧାରେ ମାନେ ଅନ୍ଧାରେ ବିଜେ କରିକି ମଧ୍ୟ ରଖିଦିଅନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଗୃହର ଦେବୀ। ପୂଜା ବନ୍ଦ କରିବା କେତେ ଦୂର ଠିକ୍, ଆପଣ କୁହନ୍ତୁ। ଆପଣ 18 ମାନେ ପୁରାଣ ପଢ଼ନ୍ତୁ, ରଜ ପର୍ବ ବର୍ଣ୍ଣନାରେ କେଉଁଠାରେ କୁହାଯାଇଛି କି ଦେବୀଙ୍କର ପୂଜା ବନ୍ଦ ରହିବ? ଘରେ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରେ ପୂଜା ବନ୍ଦ କରିବା ଉଚିତ ନୁହେଁ। ମନ୍ଦିରରେ ପୂଜା ବନ୍ଦ ହେଉନାହିଁ, ଆମେମାନେ ମଧ୍ୟ ଘରେ ପୂଜା ବନ୍ଦ କରିବା କଥା ନୁହେଁ। ଯେଉଁଠି ପୁରାଣ ମଧ୍ୟ ହେଉଛି ଅନୁମତି ଦିଏ ନାହିଁ କି ପୂଜା ବନ୍ଦ ହେଉ ବୋଲି, ତ ତେଣୁ ପୂଜା ବନ୍ଦ ହେବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ସେମିତି ପରମ୍ପରା ଅଛି, ଠିକ୍ ଅଛି। ନାରୀମାନେ ଯଦି ପୂଜା କରିବାକୁ ଚାହୁଁନାହାନ୍ତି, ତାହେଲେ ରଜରେ ପୁରୁଷମାନେ ଘର ଠାକୁରଙ୍କ ପୂଜା କରିପାରିବେ, କିନ୍ତୁ ପୂଜା ବନ୍ଦ କରିବା ଦ୍ୱାରା ପାପ ଅର୍ଜନ ହୋଇଥାଏ। ରଜରେ ରାତିରେ ଖାଇବା ଉଚିତ କି ନୁହେଁ? ଆପଣଙ୍କ ଘରେ ପ୍ରାୟ ସମସ୍ତଙ୍କ ଘରେ ରଜରେ କେହି ରାତିରେ ଖାଇନଥାନ୍ତି। ସନ୍ଧ୍ୟା ପୂର୍ବରୁ ସବୁ ନାରୀମାନେ, କୁଆଁରୀ ଝିଅମାନେ ରଜ ପାଳିଥାନ୍ତି, ଅର୍ଥାତ୍ ଖାଇବା ଖାଇଥାନ୍ତି। ରାତିରେ ରଜରେ ଭାତ ଖାଇବା କଥା ନୁହେଁ କୁଆଁରୀ ଝିଅମାନେ, କିନ୍ତୁ ରାତିରେ ପିଠା କିମ୍ବା ଅନ୍ୟ ଜଳଖିଆ ଖାଇପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଯେଉଁ କମେଣ୍ଟ କରିକି ମାନେ ଆପଣ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଆଉ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।